ଜୟ ଜଗନ୍ନାଥ ବନ୍ଧୁମାନେ, ହ୍ୟାଲୋ ଶ୍ରୋତା ବନ୍ଧୁ କାର୍ଯ୍ୟକ୍ରମରୁ ମୁଁ ମଧୁମିତା ଆପଣ ସମସ୍ତଙ୍କୁ ଗୋଟେ ନୂଆ ସୋପାନକୁ ସ୍ୱାଗତ କରୁଛି, ଯାହାକି ହେଲା ଆସ ବୁଲିଯିବା ରେଡ଼ିଓ ମେଳା। ଆଜି ଆମ ସହିତ ସାର୍ ଯୋଡ଼ି ହେଇଛନ୍ତି, ଆସନ୍ତୁ ଜାଣିନେବା ତାଙ୍କ ବିଷୟରେ କିଛି। ସାର୍ ନମସ୍କାର।
ଜୟ ଜଗନ୍ନାଥ।
ଆପଣଙ୍କ ବିଷୟରେ କିଛି କୁହନ୍ତୁ।
କିଏ କହୁଛନ୍ତି? କିଏ କହୁଛନ୍ତି?
ମୁଁ ରେଡ଼ିଓ କିଙ୍ଗ ତରଫରୁ ମଧୁମିତା କହୁଥିଲି, ଆପଣଙ୍କୁ ହ୍ୟାଲୋ ଶ୍ରୋତା ବନ୍ଧୁ ପ୍ରୋଗ୍ରାମକୁ ସ୍ୱାଗତ କରୁଛି।
ଆଚ୍ଛା।
ଆପଣ ନିଜର ପରିଚୟ ଟିକେ ଦିଅନ୍ତୁ।
ମୁଁ ଜଣେ ଅବସରପ୍ରାପ୍ତ ସରକାରୀ officer.
Sir.
I am of 75 years of age.
Sir, ଆମ କାର୍ଯ୍ୟକ୍ରମକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ।
Okay, thank you. କଣ ଏଇ କାର୍ଯ୍ୟକ୍ରମଟା?
ଏଇଟା ପ୍ରକୃତରେ ଗୋଟେ ରେଡ଼ିଓ ମେଳା ବିଷୟରେ। ଆପଣ ରେଡ଼ିଓ ଶୁଣନ୍ତି କି?
ନିଶ୍ଚିତ, ବର୍ତ୍ତମାନ ତ ନାହିଁ, କିନ୍ତୁ ଫ୍ରମ୍ ମାଇ ଅର୍ଲି ଷ୍ଟେଜ କେବଳ ରେଡିଓ ଥିଲା ଗୋଟିଏ ମାତ୍ର ମାଧ୍ୟମ, ଯୋଉଗୁଡାକ ଦ୍ୱାରା ଆମେ ସବୁ କଥା ଗୁଡାକ ଜାଣୁଥିଲୁ। ଯେତେବେଳେ ଏସିଆନ ଗେମ୍ସ ଆଉ ଇନ୍ଦିରା ଗାନ୍ଧୀଙ୍କର ମୃତ୍ୟୁ ହେଲା, ତାପରେ ଟିଭି ଟିକେ ଅଧିକା, ଟେଲିଭିଜନ ବେଶୀ ଆସିଲା।
ଟେଲିଭିଜନ
କିନ୍ତୁ ତା ପୂର୍ବରୁ ତ କେବଳ ରେଡିଓ ଏକମାତ୍ର ମାଧ୍ୟମ।
ହେଲେ ଆପଣ ରେଡିଓ ସହିତ ବହୁତ ମାନେ ଯାହା କହନ୍ତି ଅଙ୍ଗାଙ୍ଗୀ ଭାବରେ ଜଡିତ।
ହଁ, ଆମ ଘରେ ଥିଲା। ଯେତେବେଳେ ପାକିସ୍ତାନ, ଇଣ୍ଡିଆ ପାକିସ୍ତାନ ଯୁଦ୍ଧ ବେଳେ ସମସ୍ତେ ଆସନ୍ତି, ଆମ ସେଇଠି ବସି ଆମେ ନ୍ୟୁଜ ଗୁଡାକ ଶୁଣୁ, ତା ବିଷୟରେ ଚର୍ଚ୍ଚା କରୁ।
ମାନେ ସେତେବେଳେ ତ ସମସ୍ତଙ୍କ ଭିତରେ ବୋଧେ ଗୋଟେ ଖାଲି କନେକ୍ସନ ର ସେ ଗୋଟିଏ ହିଁ ମାଧ୍ୟମ ଥିଲା।
ୟେସ୍।
ଆପଣ ରେଡିଓରେ ଆଉ କଣ କଣ ଶୁଣନ୍ତି?
ଖାଲି ନ୍ୟୁଜ ତ ନୁହଁ, ସେତିକି ବେଳେ ସେଇଟା ଗୋଟେ ମାତ୍ର ଥିଲା ଏଣ୍ଟରଟେନମେଣ୍ଟର ମାଧ୍ୟମ। ଗୀତ ଆଉ ଯେତେବେଳେ ଦଶହରା ପୂଜା ଆସେ, ନୟନ କିଶୋର ମହାନ୍ତିଙ୍କର ଯେତେବେଳେ ଦୁର୍ଗାଷ୍ଟମୀ ପାଇଁ ଇଏ ହୁଏ, ସେତେବେଳେ ସମସ୍ତେ ସକାଳୁ ସକାଳୁ ଆମେ ବସି ପଡୁ ରେଡିଓ ପାଖରେ ଶୁଣିବା ପାଇଁ।
ସେ ଗୋଟେ ପୁରା ମାନେ ଫ୍ୟାମିଲି ଗେଟ୍ ଟୁଗେଦର।
ୟେସ୍। ଯେତେବେଳେ ଏମାନଙ୍କର ଗୀତ, ଅକ୍ଷୟ ମହାନ୍ତି ହରକାର ଗୀତ ଯେତେବେଳେ ଆସେ, ସବୁ କାମ ସାରିକି, କାମ ଛାଡିକି ଆମେ ବସୁ ରେଡିଓ ପାଖରେ।
ବହୁତ ବଢିଆ।
ଯେହେତୁ ଆମମାନେ ନ୍ୟୁଜ ପ୍ରେମୀ, ତେଣୁ
ଖବରଟା ଟିକେ ବେଶୀ।
ହଁ, ଖବର। ଆଉ ଏମିତି କି ସେଟାରେ କୃଷି ଦର୍ଶନ ସେତିକି ବେଳେ ଦିଆହଉଥିଲା, କୃଷି ଦର୍ଶନ ମଧ୍ୟ ଶୁଣିବାକୁ ଆମେ ଛାଡୁନଥିଲୁ।
କାହିଁକି ନା ଏଣ୍ଟରଟେନମେଣ୍ଟ, ହଁ, ଏଣ୍ଟରଟେନମେଣ୍ଟ ଗୋଟିଏ ମାତ୍ର ଥିଲା।
ୟେସ୍।
ତ ବର୍ତ୍ତମାନ ମଧ୍ୟ ତ ରେଡିଓ, FM radio ଯୋଉ ସବୁ ଆସୁଛି ଆପଣ?
ହଁ, ବର୍ତ୍ତମାନ ଆମ ଗାଡି ଗୁଡାକରେ ଯେତେବେଳେ ଯାଉଛୁ ଆମେ, ଗାଡିରେ ଏଇ ସିଡି ଫିଡି ଲଗେଇବା ଅପେକ୍ଷା I prefer FM radio. ବର୍ତ୍ତମାନ ମଧ୍ୟ ରେଡିଓ ଗୁଡାକ ଯୋଉ ବଡ ବଡ ସପ୍ ଗୁଡାକରେ ଟେଲିଭିଜନ ଅଛି, କିନ୍ତୁ ଛୋଟ ଯୋଉ ଦୋକାନ ଗୁଡାକ ସେମାନେ ମଧ୍ୟ ଖାଲି ରେଡିଓଟେ ଲଗେଇକି FM ରେଡିଓର ସବୁ ଗୁଡାକ ଶୁଣନ୍ତି।
ତାହେଲେ ଆପଣ ଜଣେ ବହୁତ ବଢିଆ ରେଡିଓ ଲଭର।
ହଁ, ନିଶ୍ଚିତ।
ତାହେଲେ ଆପଣ ପାଇଁ ଗୋଟେ ବଢିଆ ଖୁସି ଖବର ଅଛି।
What is it?
ଆପଣ ତ ବହୁତ ପ୍ରକାର ମେଳା ଜାଣିଥିବେ, ରେଡିଓ ମେଳା ବିଷୟରେ କେବେ ଶୁଣିଛନ୍ତି କି?
ରେଡିଓ ମେଳା, ହଁ, ନିଶ୍ଚିତ ଶୁଣିଛି।
ତାହେଲେ ସେଇଟା ଆପଣ ରୁହନ୍ତି କୋଉଠି, ଭୁବନେଶ୍ୱରରେ?
ହଁ, ଭୁବନେଶ୍ୱର।
ତାହେଲେ ଭୁବନେଶ୍ୱର ଯୋଉ ଅଛି ଭଞ୍ଜ କଳା ମଣ୍ଡପ, ସେଇଠି ରେଡିଓ ମେଳା ଏଇ ବର୍ଷ ଇଣ୍ଟରନ୍ୟାସନାଲ ଲେଭେଲରେ ଗୋଟେ ଆଉଟରିଚ୍ ବୋଲି ଗୋଟେ ସଂଗଠନ ଅଛି, ସେ ଅର୍ଗାନାଇଜ କରୁଛନ୍ତି।
ଆଚ୍ଛା।
ତ ସେଇ ରେଡିଓ ମେଳାଟା ହଉଛି ଆମର ଫେବୃଆରୀ 13 ଆଉ 14 ତାରିଖ, ଯୋଉ 2 ଦିନ ବିଭିନ୍ନ ପ୍ରକାର ମାନେ ପୁରା ଅଲ୍ ଓଭର ୱାର୍ଲଡରୁ ସବୁ ପ୍ରକାର ବିଭିନ୍ନ ଭେରାଇଟିର ରେଡିଓ, ଆଣ୍ଟିକ୍ ରେଡିଓ ଆଉ ଯାହା ସବୁ ଭେରାଇଟିସର ରେଡିଓସ୍ ଅଛି, ସବୁ ଡିସପ୍ଲେ ହବ। ଆଜ୍ଞା, ଏକ୍ଜିବିସନ ହବ। ଯୋଉଠିକି ଆପଣ ରେଡିଓ ରେକର୍ଡିଂ କେମିତି ହଉଛି, ଆରଜେ ମାନଙ୍କ ସହିତ ମଧ୍ୟ ଦେଖା ସାକ୍ଷାତ କରିପାରିବେ। ସେଇଠି ବିଭିନ୍ନ ସାଂସ୍କୃତିକ ପ୍ରୋଗ୍ରାମ ମଧ୍ୟ ହଉଛି, ପ୍ରତିଯୋଗିତା ହଉଛି। ତ ସବୁ ପ୍ରକାର ରେଡିଓ ଲଭର ମାନଙ୍କ ପାଇଁ ଏଇଟା ଗୋଟେ ସ୍ପେଶାଲ ମେଳା ଆୟୋଜନ କରାହଉଛି। ତ ସକାଳ ଦିନ 10ଟା ବେଳୁ ଷ୍ଟାର୍ଟ ହବ ମେଳା।
ଆଚ୍ଛା, is there any entry fees or
ନା, ଏଇଟା ସମ୍ପୂର୍ଣ୍ଣ ରୂପେ ମୁକ୍ତ ଅଛି। ଏ ଏଣ୍ଟ୍ରି ଫିସ୍ ରୁ କିଛି ବି ଶୁଳ୍କ ଆପଣଙ୍କୁ ଦେବାକୁ ପଡିବନି।
Very good, very good.
ତ ଆମେ ଚାହିଁବୁ ଆପଣ କେବଳ ନୁହଁ, ଆପଣଙ୍କ ପରିବାରର ସାଙ୍ଗସାଥି ଯିଏ ବି ଅଛନ୍ତି ସମସ୍ତେ ଏ ମେଳାକୁ ଆସିବେ।
ନିଶ୍ଚିତ।
ଆଉ ସାର୍, ଯଦି ଆପଣଙ୍କ ଘରେ କିଛି ପୁରୁଣା ରେଡିଓ କି କିଛି ଯଦି କାମ କରୁନି, ସେମିତି ଯଦି ବାଦ୍ୟଯନ୍ତ୍ର କିଛି ଅଛି, ତାହେଲେ ତାକୁ ମଧ୍ୟ ନେଇ ଆସିବେ। ରିପେୟାରିଂ ର, ଫ୍ରି ରିପେୟାରିଂ ର ବ୍ୟବସ୍ଥା ମଧ୍ୟ ରହିଛି।
Okay, it is good opportunity. ଗୋଟାଏ ନେଇକି ଯିବୁ ତାହେଲେ ଭଲ ହବ।
ଆଜ୍ଞା, ତାହେଲେ ଆମର ଅପେକ୍ଷା ଆପଣଙ୍କ ପାଇଁ ନିଶ୍ଚୟ ରହିଲା। ତାରିଖଟା ପୁଣି ଥରେ ମନେ ପକେଇ ଦିଏ, ଫେବୃଆରୀ 13 ଆଉ 14।
ଓକେ।
ନିଶ୍ଚୟ ଆସିବେ ଆଉ ଭରପୁର ମଜା ନେବେ।
ଓକେ।
ଆଉ ଆପଣଙ୍କ ଆଶୀର୍ବାଦ ସବୁବେଳେ ଆମମାନଙ୍କ ଉପରେ ଏମିତି ରହିଥାଉ।
ସିଓର, ସିଓର, ନିଶ୍ଚିତ ନିଶ୍ଚିତ।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ, ରହୁଛି ତାହେଲେ। ଜୟ ଜଗନ୍ନାଥ, ନମସ୍କାର।
କିଛି ସ୍ମୃତି, କିଛି ଅନୁଭୂତି, ରେଡିଓ ସଙ୍ଗେ ପ୍ରେମ ପ୍ରୀତି, ଶ୍ରୋତା କହିବେ ତାଙ୍କ ମନ କଥା, ଭାବ ଆବେଗ ଶବଦର ସିନ୍ଧୁ। ହ୍ୟାଲୋ ଶ୍ରୋତା ବନ୍ଧୁ, ହ୍ୟାଲୋ ଶ୍ରୋତା ବନ୍ଧୁ, ହ୍ୟାଲୋ ଶ୍ରୋତା ବନ୍ଧୁ, ହ୍ୟାଲୋ ଶ୍ରୋତା ବନ୍ଧୁ, ହ୍ୟାଲୋ ଶ୍ରୋତା ବନ୍ଧୁ।
ହ୍ୟାଲୋ ଶ୍ରୋତା ବନ୍ଧୁ,